ଆଦିବାସୀ ଅଞ୍ଚଳରେ ବିକାଶ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା, ହେଲେ କେତେକ ସ୍ଥାନରେ ଯୋଜନାରୁ ସୁଫଳ ପାଇପାରୁନାହାନ୍ତି ଲୋକେ। ସରକାରଙ୍କୁ ଗୁହାରି କରି ବିଫଳ ହେବା ପରେ ଶ୍ରମଦାନ କରି ନିର୍ମାଣ କରିଛନ୍ତି କାଠ ପୋଲ। ଦେଖିବା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଏହି ରିପୋର୍ଟ।
ନାଗାବଳୀ ନଦୀର ଉଛୁଳା ପାଣିରେ ବିପଦପୂର୍ଣ୍ଣ ଭାବେ ପ୍ରସୂତିଙ୍କୁ ନଦୀ ପାର କରୁଛନ୍ତି ସ୍ଥାନୀୟ ଲୋକେ। ଏ ଦୃଶ୍ୟ ହେଉଛି ଗତ ଜୁଲାଇ 9 ତାରିଖର, ଆଉ ଏ ହେଉଛି ଏବେକାର ଦୃଶ୍ୟ। ନଦୀ ଉପରେ ନିର୍ମାଣ ହୋଇଛି କାଠ ପୋଲ। ଶ୍ରମଦାନ କରି ଏହି ପୋଲକୁ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସାଜା ବାସିନ୍ଦା। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ରାଜନେତାଙ୍କ ନିକଟରେ ଗୁହାରି ସତ୍ତ୍ୱେ ମଧ୍ୟ କେହି ନ ଶୁଣିବାରୁ ଗ୍ରାମବାସୀ ନିଜେ ପରିଶ୍ରମ କରି ନଦୀ ଉପରେ ତିଆରି କରିଛନ୍ତି ଏହି ଅସ୍ଥାୟୀ ପୋଲ।
ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି ବୋଲି କାଠ ବ୍ରିଜଟା ତିଆରି କରୁଛୁ। ଅଲରେଡ଼ି ଆଉ ଗୋଟେ 2 ଦିନ ଖଣ୍ଡେ ଲାଗିବ, ପୁରା ସମ୍ପୂର୍ଣ୍ଣ କାମଟା ସରିବ।
ଯିବା ଆସିବା ଅସୁବିଧା ହେଉଥିଲା ଆଜ୍ଞା, ସେଥିପାଇଁ କାଠ ବ୍ରିଜ ଗୋଟେ ତିଆରି କଲୁ। ଆଉ ଗର୍ଭବତୀମାନଙ୍କୁ ବି ଜ୍ୱର ଫର ହେଉଥିଲେ ବହୁତ ଅସୁବିଧା ହେଉଛୁ। ସରକାର ତ ଆମକୁ ଦେଖୁଥିଲେ ବି କରୁନାହାନ୍ତି।
ଏହି ଅଞ୍ଚଳର ପ୍ରାୟ 6ଟି ଗାଁର ଲୋକେ ନାଗାବଳୀ ନଦୀ ପାଣିରେ ପଶି ଯାଆସ କରିଥାନ୍ତି। ରୋଗୀଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ ବିପଦପୂର୍ଣ୍ଣ ଭାବେ ନଦୀ ପାର ହୋଇଥାନ୍ତି। ତେଣୁ ନିଜ ସୁବିଧା ପାଇଁ ଜଙ୍ଗଲରୁ କାଠ ସଂଗ୍ରହ କରି ନିର୍ମାଣ କରିଛନ୍ତି କାଠ ପୋଲ। ଏହି ପୋଲରେ ଯାତାୟାତ କରୁଥିଲେ ବି ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ।
ସ୍କୁଲ ପିଲାମାନେ ଯିବାକୁ ବହୁତ ଅସୁବିଧା ହେଉଛି। ଯଦି ନଦୀ ଡେଇଁଲା ବେଳେ କାତା ପତ୍ର ନଦୀରେ ବି ବୁଡ଼ି ଯାଉଛି, ଆଉ କ'ଣ ସେଠି ଥିଲେ ସେ ବହି ସବୁ ଓଦା ହେଇଯାଉଛି, ଆଉ କାମ ଦଉନି। ଆଉ ଗର୍ଭବତୀ ମା ମାନଙ୍କୁ ନେବା ପାଇଁ ବି ବହୁତ ଅସୁବିଧା।
ତେବେ ସାଜା ବାସିନ୍ଦାଙ୍କ ଅଭିଯୋଗ ନେଇ ପ୍ରଶାସନ କିମ୍ବା ସ୍ଥାନୀୟ ରାଜନେତାଙ୍କ ପ୍ରତିକ୍ରିୟା ମିଳିପାରିନି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।